ନମସ୍କାର ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଆସିଛି ଯେ କି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। କେବେ ମିଳିବ ନା ନଭେମ୍ବର ଶେଷ ସୁଦ୍ଧା ବା ମାର୍ଗଶିରରେ ଆପଣମାନଙ୍କୁ, ମାର୍ଗଶିର ଗୁରୁବାରରେ ଆପଣଙ୍କୁ ମିଳିବ। ତେଣୁ ନଭେମ୍ବରର ଶେଷ ସପ୍ତାହରେ ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ଦୀପାବଳିରେ ଆସିବାର ଥିଲା, ତେଣୁ କୌଣସି କାରଣ ଯୋଗୁଁ ସ୍ଥଗିତ କରାଗଲା। ତେଣୁ ନଭେମ୍ବର ଶେଷ, ଏଇ ନଭେମ୍ବର ଆସି ଚାଲିଲା, ତେଣୁ ନଭେମ୍ବର ଶେଷ ସପ୍ତାହଟିକୁ ଆପଣମାନଙ୍କୁ ଟଙ୍କା ମିଳିଯିବ। ତେଣୁ ସୂଚନା ଦେଲା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତେଣୁ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ତେଣୁ ଖୁସି ହୋଇଯାଆନ୍ତୁ। ନଭେମ୍ବର ଶେଷ ବେଳକୁ, ଶେଷ ସପ୍ତାହ ବେଳକୁ ଆପଣମାନଙ୍କୁ ମାର୍ଗଶିରରେ ସୁଭଦ୍ରା ଟଙ୍କା ଆସିଯିବ। ସରକାରଙ୍କର ଏ ବଡ଼ ଘୋଷଣା, ଯାହା ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଆମର ଘୋଷଣା କରିଛନ୍ତି ଯେ କି କାଲି ଆମର କ୍ୟାବିନେଟ୍ ମିଟିଂ ବସିଥିଲା, ସେଥିରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କି ଆପଣମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ତେଣୁ ଆପଣମାନଙ୍କୁ ଡିସେମ୍ବର ସୁଦ୍ଧା 1 କୋଟି ମା ଭଉଣୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ତେଣୁ ନଭେମ୍ବରରେ ଯେଉଁ ମିଳିବ, 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ। ତେଣୁ ନଭେମ୍ବରର ଶେଷ ସପ୍ତାହ ବା ମାର୍ଗଶିର ଗୁରୁବାରରେ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟର ତୃତୀୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଖୁସି ହୋଇଯାଆନ୍ତୁ, ଯାହାକି ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ତାରିଖ ଆପଣମାନେ ଖୁବ୍ ଶୀଘ୍ର ଜାଣିଯିବେ। ତେଣୁ ଆପଣମାନଙ୍କର ଯଦି କୌଣସି ପ୍ରକାରର ଅଭିଯୋଗ ଥାଏ, ତେଣୁ ମାଣବସାରେ ଓଡ଼ିଆ ମା ଭଉଣୀମାନଙ୍କୁ ବଡ଼ ଖବର, ଖାତାକୁ ଆସିବ 5000 ଟଙ୍କା। ତେଣୁ ସମସ୍ତେ 5000 ଟଙ୍କା ପାଇ ଖୁସିରେ ନିଜର ଖର୍ଚ୍ଚ ତୁଲାଇ ପାରିବେ। ସରକାର ମାଣବସା ଯେଉଁ ଆମର ଓଡ଼ିଆ ଜାତିର ମୁଖ୍ୟ ପର୍ବ ହେଉଛି ମାଣବସା, ମାର୍ଗଶିର ମାସ ଲକ୍ଷ୍ମୀଙ୍କର। ତେଣୁ ସେଇଦିନ ଆପଣମାନଙ୍କୁ ଟଙ୍କା ମିଳିବ। ଡିସେମ୍ବରରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ, ତାପରେ ଡିସେମ୍ବର ମାସରେ ଆପଣ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟା ମିଳିଯିବ। ଯାହା ଏମିତି ପ୍ରଥମ କିସ୍ତିର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସରିଯିବ। ପ୍ରାୟ 1 କୋଟିରୁ ଅଧିକ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ତାହେଲେ ଖୁସି ଯାଆନ୍ତୁ ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଡିସେମ୍ବର 1 ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ, 1 କୋଟି ହିତାଧିକାରୀଙ୍କୁ ଆମର ସମସ୍ତ ଅର୍ଥ ମିଳିଯିବ। ତେଣୁ ଯଦି ଆପଣମାନେ ଫର୍ମ ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ସରକାର ବର୍ତ୍ତମାନ ବିଡ଼ିଓ, ନୋଡ଼ାଲ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କି ଆପଣଙ୍କ ଘର ଘର ବୁଲି ସେଇଟା କ'ଣ ତର୍ଜମା କରିବେ, କରିକି ଆପଣମାନଙ୍କୁ ଯୋଗ୍ୟ କି ଅଯୋଗ୍ୟ ସେ ନିଜେ ଆପଣମାନଙ୍କୁ ବାଛିବେ। ବାଛିଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାରେ ସାମିଲ କରାଯିବ। ଯଦି ଯୋଗ୍ୟ ହେବେ, ପ୍ରକୃତ ଯୋଗ୍ୟ ହେବେ, ହିତାଧିକାରୀ ହେବେ, ତାହେଲେ ଆପଣମାନଙ୍କୁ କ'ଣ ସାମିଲ କରାଯିବ। ଖାରଜ ହୋଇଥିବା ଆବେଦନର ହେବ ରିଚେକିଂ। ବର୍ତ୍ତମାନ ରିଚେକିଂ ଚାଲିଛି। ତେଣୁ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ, କର୍ମୀମାନେ, ଆମର ଯେଉଁମାନେ ଫର୍ମ ରିଜେକ୍ଟ ହୋଇଯାଇଛି, ଖାରଜ ହୋଇଛି, ସେମାନଙ୍କୁ ସବୁ ହେଲା ପରେ ଆପଣମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କୁ ମିଳିଯିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ଡକୁମେଣ୍ଟରେ ଖିଲାପ ରଖିଛନ୍ତି, ଯଥାଶୀଘ୍ର କରିଦିଅନ୍ତୁ, କାରଣ NPCI DBT link ଦ୍ୱାରା ପ୍ରାୟ ମା ଭଉଣୀଙ୍କର ଟଙ୍କା ଫେରିଯାଉଛି। ତେଣୁ ଆପଣମାନେ ଏଇଟା ନିହାତି କରିଦିଅନ୍ତୁ, କାରଣ ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯଦି ଆପଣ ନ କରୁଛନ୍ତି, ଆପଣମାନଙ୍କୁ ମିଳିବନି। ତେଣୁ ଆପଣ ଯଥାଶୀଘ୍ର ନିଜ ନିଜର ଡକୁମେଣ୍ଟ ରେଡ଼ି କରି ସରକାରଙ୍କର ସୁଭଦ୍ରା ଯୋଜନା ଫାଇଦା ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିପାରିବ। ତେଣୁ ଇଏ ହେଉଛି ସରକାରଙ୍କର ବଡ଼ ଘୋଷଣା, ଯାହାକି ଆପଣମାନେ ଖୁବ୍ ଶୀଘ୍ର ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଆପଣମାନେ ଯଦି ପାଇନଥିଲେ ସୁଭଦ୍ରା ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ଖୁସି ଖବର ଯେ କି ଆପଣଙ୍କୁ ନଭେମ୍ବରରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆଜି ନଭେମ୍ବର 2 ହେଲା, ତେଣୁ ଶେଷ ସପ୍ତାହ ମାନେ 20ରୁ 30 ଭିତରେ ଆପଣମାନଙ୍କୁ ମିଳିଯିବ ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। କାରଣ ମାର୍ଗଶିର ମାସ ହେଇଥିବ, ମାର୍ଗଶିର ମାସର ଗୁରୁବାରରେ ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ସରକାରଙ୍କ ଗୋଟେ ବଡ଼ ଘୋଷଣା, ଯାହାକି ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ ସୁଭଦ୍ରା ଟଙ୍କା। ତେଣୁ ଭିଡ଼ିଓଟି ଆମର ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।